କୋର୍ଟ ଆଦେଶକୁ ନ ମାନି ଜବରଦସ୍ତ ଘର ନିର୍ମାଣକୁ ବିରୋଧ ଓ ନ୍ୟାୟ ପାଇବା ପାଇଁ ଥାନା ଆଗରେ ବସିଛନ୍ତି ଜଣେ ମହିଳା। ମିଳିଥିବା ସୂଚନା ମତେ ଭଦ୍ରକ ଜିଲ୍ଲା ପୁରୁଣା ବଜାର ସ୍ଥିତ ନୁନିଆ ମହଲାଠାରେ ମନରା ବିବି ନାମକ ଜଣେ ବିଧବା ମହିଳାଙ୍କ ଜାଗା ପାଖରେ ସୁଫିଆନ ନାମକ ଜଣେ ଯୁବକ ଜୋର ଜବରଦସ୍ତ ଘର ତିଆରି କରୁଛନ୍ତି ବୋଲି ସେ ଅଭିଯୋଗ କଲା ପରେ ବି ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏପରିକି ପୂର୍ବରୁ ଏହି ଘଟଣାକୁ ନେଇ ଥାନାରେ ଓ କୋର୍ଟରେ ମାମଲା ଚାଲିଥିବା ବେଳେ ଯୁବକ ଜଣକ ଏହି କଥାକୁ ଖାତିର ନକରି ବେଆଇନ ଭାବରେ ଘର ନିର୍ମାଣ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ସେପଟେ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଉକ୍ତ ଜାଗା ଉପରେ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ। କିନ୍ତୁ କୋର୍ଟର ନିର୍ଦ୍ଦେଶକୁ ନ ମାନି ଯୁବକ ଜଣକ ସେଠାରେ ଜୋର ଜବରଦସ୍ତ ଘର ତିଆରି କରୁଛନ୍ତି ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି। ତେବେ ମହିଳା ଜଣକ ଭଦ୍ରକ ପୁରୁଣା ବଜାର ପୁଲିସକୁ ଏ ସମ୍ପର୍କରେ ଅଭିଯୋଗ କଲା ପରେ ମଧ୍ୟ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସେ ବାଧ୍ୟ ହୋଇ ନ୍ୟାୟ ପାଇବା ପାଇଁ ଶେଷରେ ପୁରୁଣା ବଜାର ଥାନା ଆଗରେ ଅନଶନରେ ବସିଛନ୍ତି ଏବଂ ପୁରୁଣା ବଜାର ପୁଲିସ ତାଙ୍କର ସମସ୍ୟାକୁ ସମାଧାନ ନ କରିବା ଯାଏଁ ସେ ଅନଶନରୁ ଉଠିବେ ନାହିଁ ବୋଲି କହିଛନ୍ତି।
କ'ଣ ପାଇଁ ଧାରଣାରେ ବସିଛନ୍ତି?
हमारे थाना में फ्लैट दिन थे आईएससी सर को, आईएससी सर के ऑर्डर है। मैं कहा हाँ। उसके बाद में 2-3 रोज वो जो काम करता ज़बरदस्ती, उसका काम बंद रहा। फिर उसके बाद काम चालू कर दी सर, लिंटल ढलाई लग गया। मैं रोज आती हूँ थाने को, सर को बुलाती हूँ, सर जाती नहीं। और मैं रोज आती हूँ, काम भी बंद होते ही नहीं। और कल भी आई थी शाम को मैं सर का, सर थी नहीं थाने में, मुझे न्याय मिलते ही नहीं, कोर्ट का ऑर्डर रहते रहते।
ହାଇକୋର୍ଟ ଅର୍ଡର ଅଛି, ହାଇକୋର୍ଟ ଅର୍ଡର ଅଛି।
ना, यही ऑर्डर है।
ହଁ, ଠିକ୍। ତାହେଲେ କ'ଣ ଚାହୁଁଛନ୍ତି କଥା, କ'ଣ ଚାହୁଁଛନ୍ତି?
मैं न्याय दरकार, उनका काम बंद करना दरकार। उनका लिंटल ढलाई है, लंग हो गया अभी, आप छत डाल देंगे। मेरे सर भी हैं ही नहीं।
ମାନେ ପୋଲିସ କିଛି ବୁଝୁନି ଆପଣଙ୍କ କଥା?
नहीं, पुलिस घुसती नहीं।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।